ସୁନ୍ଦର ମୋ ଭାଷା ସାହିତ୍ୟର ଅନନ୍ୟା ମହୋତ୍ସବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭରାଠାରେ ସୁନ୍ଦର ମୋ ଭାଷା ସାହିତ୍ୟ ଅନୁଷ୍ଠାନର ଦଶମ ଅନନ୍ୟା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସହ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ର କୋରାପୁଟଙ୍କ ଦ୍ୱାରା ମଞ୍ଚ ପୂଜନ, ପୀତବାସ ଜେନାଙ୍କ ଦ୍ୱାରା ମନ୍ତ୍ରଧ୍ୱନି, ଜମ୍ଭରା ଓ କଳାହାଣ୍ଡି କଳାକାରଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ କରାଯାଇଥିଲା। ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଧିବେଶନର ଶୁଭାରମ୍ଭ ହୋଇଥିଲା। ଅତିଥି ଭାବେ ଡକ୍ଟର ପଦ୍ମଲୋଚନ ମହାକୁଡ଼, ସ୍ୱପ୍ନା ମହାନ୍ତି, ଅଧ୍ୟକ୍ଷ ସୁବ୍ରତ ନାୟକ, ମନୋରମା ମହାନ୍ତି, ପୁଷ୍ପିତା ପହି, ହାସ୍ୟମୟୀ ରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ଅତିଥିଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ କବିତା ଆବୃତ୍ତି, 10ଟି ସଙ୍ଗୀତ ଗାନ, 8ଟି ଅଭିନବ ନୃତ୍ୟରେ ଅନନ୍ୟା ମଞ୍ଚ ଉଲସି ଉଠିଥିଲା। ଦ୍ୱିତୀୟ ଅଧିବେଶନରେ ସଭାପତି ନୃସିଂହ ଚରଣ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂ, ଅତିଥି ଭାବେ ମଦନ ମୋହନ ନାୟକ, ଅକ୍ଷୟ କୁମାର ମଲ୍ଲିକ, ଡକ୍ଟର କୁମାର ବାବୁଲି, ପଞ୍ଚାନନ ମହାନ୍ତି, ପୁରୁଷୋତ୍ତମ ମହାନ୍ତି ଓ ପଦ୍ମଲୋଚନ ମହାକୁଳ ପ୍ରମୁଖ ଯୋଗଦେଇ ବାର୍ଷିକ ମୁଖପତ୍ର ଅନନ୍ୟାକୁ ଉନ୍ମୋଚିତ କରିଥିଲେ।
ମୁଖ୍ୟ ବକ୍ତା ଅଧ୍ୟାପକ ସୁଭାଷ ଚନ୍ଦ୍ର ପାତ୍ର, ଅନ୍ୟ
ପ୍ରତାପ କିଶୋର ରାଉତଙ୍କ ଦ୍ୱାରା ଅନନ୍ୟା ଭିତ୍ତିକ ସଙ୍ଗୀତ ଗାନ କରାଯାଇଥିଲା। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା 88 ଜଣ ପ୍ରତିଭାଙ୍କୁ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସମ୍ବାଦ, ସମାଜସେବା କ୍ଷେତ୍ରରେ ପାରଦର୍ଶିତା ପାଇଁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ ଅନନ୍ୟା କବି ମିତ୍ରଭାନୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁନ୍ଦର ମୋ ଭାଷା ସାହିତ୍ୟର ଅନୁଷ୍ଠାନର ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତିଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସ୍ୱାସାରୀ ଟିଭି।